ନମସ୍କାର, ମୁଁ ମନୋରଞ୍ଜନ ସାହୁ ପୁଣି ଆପଣଙ୍କ ପାଖକୁ ଆସିଛି ଆଉ ଗୋଟିଏ ନୂଆ କବିତା ନେଇ। ମୋର YouTube channel Sanjeevani the change your life, ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭଲ ନ ଲାଗିଲେ କମେଣ୍ଟସ୍ ଦିଅନ୍ତୁ ଏବଂ କ'ଣ କଲେ ଆପଣଙ୍କୁ ଭଲ ଲାଗିବ ସେଇଟା କମେଣ୍ଟସ୍ ବକ୍ସରେ ଲେଖନ୍ତୁ, ଯାହାକି ମୋ ଆଗାମୀ କବିତାରେ ମୁଁ ନିଜକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଗତଥର ଭଳି ଏଇଥର ଗୋଟେ ନୂଆ କବିତା ଆଣିଛି, ଦେଇଯାଅ କିଛି। କବିତାର ଶୀର୍ଷକ ହେଉଛି ଦେଇଯାଅ କିଛି। କିଏ ନେବ, କିଏ ନେଇଛି, କିଏ କିଛି ନେଲାଣି, କିଏ ଦେଖିଛ, ଏମିତି ଅନେକ ପ୍ରଶ୍ନ ମନରେ ଆସେ। ଆଉ ଗୋଟିଏ ଉତ୍ତର, ନା, କେହି କିଛି ନେଇନାହାନ୍ତି। ତେବେ କିଛି କେବେ ଭାବିଛ, କିଛି ଚିନ୍ତା କରିଛ ନା ସମସ୍ତଙ୍କ ପରି ଏମିତି ନାଁରେ ରହିଯିବ? କେତେ ଯାଇଛନ୍ତି କିନ୍ତୁ କିଛିରୁ ବହୁତ କମ୍ ସଭିଙ୍କର ମନେ ଅଛି। କେତେ ଯାଇଛନ୍ତି କିନ୍ତୁ ସଭିଙ୍କ ଭିତରୁ କିଛି କମ୍ ମନରେ ଅଛନ୍ତି। କିଛି ଭିତରୁ ବହୁତ କମ୍ ସଭିଙ୍କର ମନେ ଅଛି। ତା ମାନେ ଅନେକ ଅଛି ପୁଣି କିଛି ନୁହେଁ ଭାବିଛ? ସମୟ ଚାଲିଯିବ ତା ବାଟରେ, ଆଉ ତୁମେ ରହିଯିବ ସେ ପୁରୁଣା। ସମୟ ଚାଲିଯିବ ତା ବାଟରେ, ଆଉ ସେ ପୁରୁଣା ଛଅ ଖଣ୍ଡ କାଠ ସବାରିରେ। କେହି ତ ନେଇନାହାନ୍ତି, ଆଉ ତୁମେ ବା କ'ଣ ନେଇଯିବ? ଭାବନି କିଛି, ଏମିତି କିଛି ଦେଇଯାଅ, ରହିଥିବ ତୁମେ ଆକାଶ ଗଗନ ପବନ କୋଣ ଅନୁକୋଣରେ, ଏଇ ପୃଥିବୀ ମାଆର କୋଳରେ। ବନ୍ଧୁମାନେ, ଆପଣ ଗତଥର ବହୁତ ମୋ କବିତାକୁ ଲାଇକ୍ କରିଛନ୍ତି, କମେଣ୍ଟସ୍ ଦେଇଛନ୍ତି। ତେଣୁ ଏଇଥର ମୁଁ ବି ଆପଣଙ୍କୁ ଏଇ କବିତାରୁ କିଛି ବି ଆପଣ ଯଦି ନିଜ ଜୀବନକୁ ଦେଖିବେ, ତାହେଲେ କିଛି ନା କିଛି ଆପଣ ଏଥିରୁ ପାଇପାରିବେ। ଏଇଭଳିଆ ଆପଣ ଜୀବନକୁ ପରିବର୍ତ୍ତନ କଲା ଭଳିଆ, ଆପଣ ଦୁଃଖରେ ଥାଆନ୍ତୁ ବା କୌଣସି ଅବସୋସରେ ଥାଆନ୍ତୁ, ଏମିତି ଆପଣଙ୍କ ମନକୁ ଛୁଇଁଲା ଭଳି ଗୋଟିଏ ଗୋଟିଏ ନୂଆ କବିତା ମୁଁ ପ୍ରତିଥର ଭଳି ଆଣିବି। ଏବଂ ଆପଣଙ୍କୁ ମୋର ଅନୁରୋଧ, ମୋ YouTube channel Sanjeevani change your life ତାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ନୂଆ ନୂଆ କବିତା ଶୁଣିବାକୁ ପାଇବେ, ଦେଖିବାକୁ ପାଇବେ ଏବଂ ଆପଣ ଜୀବନରେ ଥିବା ଦୁଃଖ ଅବସୋସକୁ କେମିତି ଭୁଲି ପାରିବେ, ଏ କବିତା ଭିତରେ ଆପଣ ଖୋଜି ପାଇବେ। ନମସ୍କାର, ମୁଁ ମନୋରଞ୍ଜନ ସାହୁ।